ବାପରେ, ବର୍ଷା ଏତେ ଜୋର ହେଉଛି କି ମୋତେ ବାଧ୍ୟ। ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲୁଣୁ। ହେଲେ ମୋ ବୋଉ ଏଇଠି ଆମକୁ। ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ତ କଦାପି ଭୁଲିବେନି। ତ ମୁଁ ତ ଏବେ ଟାଇମ୍ ହେଇଛି 10:30 ଟାଇମ୍। ଆଉ ଏଇ ଟାଇମ୍ରେ କ'ଣ ପାଇଁ କେଜାଣି ହେଇ ଗୋଟେ ସାଇଡ଼୍ରୁ ଖରା ଦେଖେଇଛି ଆଉ ଗୋଟେ ସାଇଡ଼୍ରୁ ମାନେ ଛାଇ ହେଇଯାଇଛି। ଗୋଟେ ସାଇଡ଼୍ରେ ଏତେ ଜୋରେ ଖରା କାଟୁଛି, ମୋ ଗୋଡ଼ ବି ତାତି ଯାଉଛି ନା। ମୁଁ ଛାତ ଉପରେ ଅଛି ତ ଆଉ ଗୋଟେ ସାଇଡ଼୍ରେ ପୁରାପୁରି ଛାଇ ଅଛି, ମାନେ ବର୍ଷା ଉଠେଇଛି ଟିକେ ଟିକେ। ତ ମୋତେ ବହୁତ ଜୋରେ ଭୋକ କଲାଣି, ଆସିକି 10:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ତଳକୁ, ଫାଷ୍ଟ କିଛି ମୁଁ ଖାଇନେବି। ଆଉ ହଁ, ମୋ ଇନଷ୍ଟା ଆଇଡ଼ି ହେଉଛି ମନିମନିଷା57। ଯେଉଁମାନେ ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ମୋ ଭିଡ଼ିଓ ସବୁ ତକ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଭାବରେ ମୋତେ ଫଲୋ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ଖାଇବାରେ ପଖାଳ ଭାତ ଆଉ ଏଠି ଆଳୁ ଦଳା। ତ ଲେଟ୍ କରିବାନି, ଚାଲ ଖାଇଦେବା। ମୋତେ ତ ବହୁତ ଜୋରେ ଭୋକ କଲାଣି, ଚାଲ ଫାଷ୍ଟ ଖାଇଦେବା। ଏବେ ମୁଁ ବାହାରକୁ ପଳେଇ ଆସିଛି ଆଉ ଖୁସି ସ୍କୁଲରୁ ଆସି ସାରିଲାଣି। ଏବେ ଖାଉଛି କ'ଣ? ଚୁଡ଼ା ମୁଢ଼ି, ମାନେ ତେଲରେ ସବୁ ଭଜା ହେଇଛି। ଆଉ ଏଇଟା ହେଉଛି ତା ଜଲଜିରା, ଜଲଜିରାରେ କିଛି ନାହିଁ। ହେଇ ମାନି ସେଠି ଆମର ବର୍ଷାରେ ନାଚୁଛି। ନାଚୁଛୁ ଧନ? ଆଉ କ'ଣ କରୁଛୁ? ମୁଣ୍ଡ ଆ ଏଇ ମାନେ ଆମେ ରଖିଛୁ, ଖାଇଦେଲୁଣୁ ସବୁ। ଖୁସି କ'ଣ ସବୁ ଖାଇଦେଲାଣି। ତୋ ପାଇଁ ରଖିନି କି? ରଖିନି କ'ଣ କହୁଛି? ହେଇ ନୁଚେ ନୁଚେ ହେଇ ଦେଖା, ହେଇ ପଳେଇଲା। ହେଇ ଦେଖେ, ହେଇ ଦେଖେ, ଲୁଚି ଲୁଚି ଖାଇ ଖାଇ ପଳେଇଲା। ହେଇ I, ସେ ରାଗିଲା। ତୁ ତାକୁ ଦେଲୁନୁ, ସେ ରାଗିଲା। ତାକୁ ଦେଲୁନୁ, ସେ ରାଗିଲା। ଝିଅ I, ଖାଇବା। ହେଇ ଖୁସି, ବର୍ଷା କମିଗଲେ ଯିବା ଗୋଟେ ଜାଗାକୁ ଯିବା। ଆଉ ନାଇଁ, ମୋ ଧନ ଯିବ। ତୁ ଯିବୁ ନା ଖୁସି ଯିବ? ମାନି ବର୍ତ୍ତମାନ କଥା ହବନି, କାରଣ ଖୁସି ତା କତିରୁ ସବୁ ଲୁଚେଇକି ଖାଇଦେଲା। ଛି ଛି, ବା କ'ଣ ଖୁସି, ସିଏ ବି କ'ଣ ଖାଉଛି। ଏଇ ତତେ ବି ଦବନି। କାଜୁ ଖାଉଛୁ? ହଉ ଖାଇଦେ, ଖୁସିକି ଦବୁନୁ। ହଁ, ଖୁସି ପୁଣି ଥରେ ରୋଷେଇ ଘରକୁ ପଳେଇ ଆସିଛି। ଲୁଚି ଲୁଚି ଚୋରି କରି କରି ସେ ଖାଉଛି। ହେଇ ମାଇ ଗଡ଼୍, ମୋତେ ପିଆଜଟା ଦେ। ନା, ମୁଁ ଖାଇବିନି, ସୋଲା। ହେଇ ହେଇ ଝିଅ, ଖୁସି ଲୁଚିକି ଖାଉଛି। ସିଏ କ'ଣ ତ ଦବନି ବୋଲି। ତ ଦେ ଦେ ଦିଟା, ଦେ ଦିଟା। ଅଛି ଅଛି, ଏଇଠି ଏଇ ଡବାରେ ଅଛି। ଡବାରୁ ଖାଇବୁ? ତାରି କତରୁ ଖାଇବୁ? ଡବାରୁ ସେ ଅଲଗା ନବନି, ତାରି କତରୁ ଖାଇବ, ତା ସାଙ୍ଗରେ ମାଡ଼ ଲଗେଇବ।
ପଇସା ଦେବାକୁ ପଡ଼ିବ।
ତଳେ ରୋଷେଇ ଘରେ ଖାଅ ନା, ଇଆଡ଼େ ଆସ। ତାକୁ ଗୋଟେ ତାଟିଆ, ସେଇଠୁ ଗୋଟେ ପ୍ଲେଟ୍ଟେ ନେଇ ଆସ, ତାକୁ ଦବୁ। ଆସ ଦେଖି, ତୁ କାହିଁ କାଜୁ ଖାଇଲୁ? ଦେଇକି ଦେଲୁନୁ। ହେ, ମତେ ଖଣ୍ଡେ ଦେ। ମାନି ଦବ ଦେଖି। ସତରେ ଦେଲୁ? ଖୁସି ମତେ ଦେଲା। କଣ ଫାଳେ?
ପାଟିରୁ ବାହାର କରି ଦେଇଛି।
ନାଇଁ ନାଇଁ, ଧନ ଭଲ ରଖିଛି। ଆଉ ଖଣ୍ଡେ। ଯାହା ହଉ, ମାନି କତିରୁ ଏତିକି ଆସିଲା, ସେଇଟା ବହୁତ କଷ୍ଟରେ ପୁଣି। ଦେଖିଲୁ ନା ଖୁସି? ମୁଁ ଖାଇଦେଲି। ଆଉ ଗୋଟେ ଜିନିଷଟେ ରଖିଛି, ଖାଇବି। ଚାଲ।
ଆଉ କଥା ମୁଁ ରଖିଛ?
ମେଞ୍ଚେ ରଖିଛି। ହେଇ ମାନି ପଳେଇ ଆସିଲା। ମୁଁ ଯୋଉ ଜିନିଷଟା ରଖିଛି ସେଇଟା ସେ ନବ, ସେଥିପାଇଁ ପଳେଇ ଆସିଲା। ନବୁ? କ'ଣ ନବୁ?
ଜିନିଷ।
ସେଇ ଜିନିଷ। କାଲି ମୁଁ ଯାଇଥିଲି ବଙ୍ଗଳା, ଏତେ ଚକୋଲେଟ୍ ଆଣିଛି। ମତେ ପିଆଜଟା ଦେ। ନାଲୋ, ଏଥିରେ ପିଆଜ ନାହିଁ।
ଏଇଟା।
ପିଆଜ ନାହିଁ, ହେଲେ ସେ ଖାଉଛି। ନା, ମୁଁ ଖାଇବିନି, ତୁ ଖାଇଦେ। ତା ଜରି ଓଦା ହେଇଯାଇଛି, ମାନେ ମୁଣ୍ଡ ଓଦା ହବ ବୋଲି ସେ ଜରି ଦେଇ ଦେଇକି ପଳଉଛି, ବର୍ଷାରେ ବୁଲୁଛି। ନାଇଁ, ତୁ ତ ସେଠି ଖାଉଥିଲୁ, କାହିଁ ଆସିବୁ? ମାନେ ମାଡ଼ଲ ଲଗେଇବେ ଦି ଜଣଙ୍କ ପାଖରେ ବସିଲେ ପୁଣି ମାଡ଼ଲଟା ଲାଗିବ ନା ନାଇଁ? ପାଖରେ ନ ବସିଲେ ମାଡ଼ଲଟା କେମିତି ଲାଗିବ ନା କ'ଣ? ନା ତ ଏଇଆ ନା, ସେ ସେଇଥିପାଇଁ ତୋ କତିକି ଆସିଲା ନା। ଦେଖୁଛୁ ଖୁସି କେମିତି ଖାଉଛି? ଟିକେ ଦେଖୁନୁ କେମିତି ଖାଉଛି।
ତୁ ତାକୁ କ'ଣ ଶିଖେଇବୁ? ସେ ତତେ ଶିଖେଇଦବ। ସେ ଆମ ମାନି କେମିତି ପାଣି ପିଇବ ନା, ସେ ତାଟିଆ କି ଗ୍ଲାସ୍ ନେଇକି ପାଣି ପିଇବନି, ସେ ସିଧା ସେ ତାଟିଆ ଭିତରେ ମୁହଁ ପୁରେଇ ଦେଇକି ପିଇବ ପାଣି। ଯଦି ବାଲ୍ଟି ଥିବ, ସେ ବାଲ୍ଟି ଭିତରେ ବି ମୁହଁ ପୁରେଇ ଦେଇକି ପାଣି ପିଇବ। କେମିତି ଧନ ପାଣି ପିଇବୁ ମୁହଁ ପୁରେଇକି? ହଁ, ଏମିତି ସେ ଏକାଥରେ ଦେଖେଇଦେଲା। ଏବେ ହେଇ ସେ ଯେମିତି ମୁଢ଼ି ଖାଉଛି, ମୁହଁ ପୁରେଇକି ମୁଢ଼ି ଖାଉଛି। ଏଇଠି ମୋ ବେଡ଼୍ରେ ଏଇଠି ଅଛି ସୋଲା, ଯେଉଁଟାକି ମୁଁ ଖାଉଥିଲି। ହେଲେ ଏବେ ଆସିକି ଟାଇମ୍ ହେଇଗଲାଣି 1:30। ତ ଏବେ ଭାତ ଖାଇବା ଟାଇମ୍ ହେଇଗଲାଣି। ଆମେ ଏବେ ଯେଉଁ ଭାତ ଖାଇବୁ। ହେଲେ ଏ ଦୁଇ ଜଣ ଏବେ ଖାଇବେନି, ଏ ଦୁଇ ଜଣ ଏବେ ମୁଢ଼ି ଚୋବଉଛନ୍ତି। ମୁଁ ଭାତ ଖାଇବି ଏବେ, ଭୋକ ଗଲାଣି। ଚାଲ ଯିବା।
ଡାକରା ଆସିଗଲା।
ଡାକରା ଆସିଗଲା। ଭାତ ଖାଇବି ବୋଲି କୋଉ କୋଉ ବୋଉ ଆସିକି ଡାକିଲାଣି, ତ ମୁଁ ଯାଉଛି ଭାତ ଖାଇବି। ଚାଲ, ତୁ ଖାଇବୁନି ତ ଆଜି? ଆଜି ତୋର ଉପାସ।
ଜିନିଷ।
କିଛି ନାହିଁ ଲୋ ଧନ। ଚୁଟି। ହଉ, ମୁଁ ଗୋଟେ ଜିନିଷଟେ ଦେବି ବୋଲି କହିଲି ବୋଲି ମାନି ଏଇଠି ବସିଛି। ଗୋଟେ ଜିନିଷଟେ ମୁଁ ତାକୁ ଦେବି।
ହଁ।
କିଛି ନାହିଁ, ଏମିତି ଟିକେ ଗେଲେରେ କରିଦେଲି ଆଉ ଗେଲେରେ। ହଁ, ମୁଁ ଯାଉଛି ଖାଉଛି। ତ ମୁଁ ଯାଉଛି ଏବେ ଭାତ ଖାଇଦେଇକି ଆସିବି। ଆଉ ଟିକେ ମାନି କେମିତି ମାରୁଛୁ? ମାନି ଆଖି ମାରୁଛି କେମିତି? ଧନ, କେମିତି ମାରୁଛୁ? ଏମିତି ମାନି ଏମିତି ଆଖି ମାରୁଛି। ଇଏ କ'ଣ? ହଉ, ମୁଁ ଯାଉଛି, ତା ମାଡ଼ ଲାଗ। ଏ ଚୁଟି ନା, ଚୁଟି ସେ ତା ଚୁଟି ନା, ତୁ କାଇଁ ଆଗେ ତା ହାତ ଲାଗୁଛୁ? ମୁଁ ଯାଉଛି, ମାଡ଼ ଲାଗିବନି। ଏବେ ଖୁସିର ମୋର ଘରୁ ବାହାରିକି ପଳେଇ ଆସିଛୁ, ମାନେ ଗୋଟେ ଟେଲର ମେସିନ୍ ପାଖକୁ। ମାନେ ସେଠି ମୁଁ କିଛି ଡ୍ରେସ୍ ଦେଇଥିଲି, ତ ସେଗୁଡ଼ାକ ଆଉ ଥରେ ସିଲେଇ କରିବାର ଅଛି, ଟିକେ ଢିଲା ହେଉଛି, ତ ସେଥିପାଇଁ। ସନ୍ଧ୍ୟା ବି ହେଇଗଲାଣି ଆମେ ଯେଉଁ ଆସିଲୁ।
ନା ନା, ଏଇଟା ମେଘଟା ପୁରା ଉଠେଇଛି।
ହେ, ହେଇଗଲାଣି 6ଟା ପାଖାପାଖି। ହେ ଦେଖେ ଟାଇମ୍ ଏଠି 6ଟା ପାଖାପାଖି ହେଇଗଲାଣି। ମାନେ ଆସିବାର ତ ଥିଲା ଆମକୁ ଦିନରୁ, ହେଲେ ଆମେ ମୋତେ ଲାଗିଲା ସେଠି ଗୋଟେ ସାପଟେ ଶୋଇଛି। ହେଲେ ନିଦ ଏତେ ଜୋର ହେଇଥିଲା କି ମୁଁ ଖାଇକି ଶୋଇପଡ଼ିଥିଲି। ଖୁସି ବି ସ୍କୁଲରୁ ଆସିକି ଶୋଇପଡ଼ିଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ମାନେ ଉଠିବାରେ। ଆସିକି 5:30 ବେଳକୁ ଉଠିଲୁ, ତାପରେ ବାହାରିକି ଏବେ ମୁଁ ଆସିଲି। ଚାଲ ଯିବା, ଆଗେ ତାଙ୍କୁ ଦେଇଦେଇକି ପଳେଇବା। ମୁଁ ଭାବୁଥିଲି କିଛି ସମୟ ରହିଥାନ୍ତି, ସିଲେଇ କରିକି ନେଇକି ଯାଇଥାନ୍ତି, ହେଲେ ରହି ହେବନି। ମାନେ ମେଘ ଯେମିତି ଉଠେଇଛି, ତାପରେ ସନ୍ଧ୍ୟା ହେଇଗଲାଣି, ଏବାଟେ ଅରଣା ଯେମିତି, ଏପଟେ ଆଉ ଯାଇ ହେବନି। ହଁ, ମେଘ ଉଠେଇଛି ବା। ହେଇ ଆପଣମାନେ ଦେଖିପାରୁଥିବେ, ପୁରାପୁରି ମେଘ ଉଠେଇଛି। ତାଙ୍କ ଘରଟା ବି ଆସିଗଲାଣି, ହେଇ ସେଇଠି। ତ ମୁଁ ଯାଉଛି, ତାଙ୍କ ଘରେ ଦେଇ ଦେଇକିନା ଆମେ ପଳେଇବା। ଚାଲ ଯିବା। ଆସେ ଆସେ। ସେ ଛୁଆ କେମିତି ନାଚୁଛି ମାନେ ଆମକୁ ଦେଖିକି। ଆଇ ଯିବା। ହଉନି, ରହ ମୁଁ ଦେଇଦେଉଛି।
ଚାଲ ଚାଲ।
ହଁ, ହେଲା। ବହୁତ ଲାଜ କରୁଛି ସେ। ମେଘ ଉଠେଇଛନ୍ତି, ପୁରାପୁରି ଅନ୍ଧାର କରି ଆସିଲାଣି। ଚାଲ ଯିବା, ଆମକୁ ପୁଣି ଯିବାର ଅଛି ସେପଟ ରାସ୍ତାକୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ପୁରାପୁରି ବୁଦା ଦେଖାଯାଉନି ଆମକୁ। ସେ ଲାଷ୍ଟରେ ହେଇ ସେଇ ସାଇଡ଼୍ରେ ପୁରା ସେ ରାସ୍ତାକୁ ଯିବାର ଅଛି। ଚାଲ ଖୁସି, ଯିବା ଶୀଘ୍ର, ଲେଟ୍ କରିବାନି। ତ ଚାଲ, ଡେରି କରିବାନି, ଅନ୍ଧାର ହେଇଗଲାଣି, ତ ଶୀଘ୍ର ଘରକୁ ଯିବା ଚାଲ। ଶୀଘ୍ର ଟିକେ ଆସିଥିଲେ କ'ଣ ଭଲ ହେଇଥାନ୍ତା। ମୁଁ ଏତେ ସିଲେଇ ଫିଲା ଯାହା କରିବାର ଥିଲା କରିକି ନେଇଯାଇଥାନ୍ତି। ହେଲେ ମାନେ ଶୋଇପଡ଼ିଲି, ତ ସେଥିପାଇଁ 6ଟା ଟାଇମ୍ ହେଇଗଲା ଆଉ ଅନ୍ଧାର ବି ହେଇଗଲା, ମେଘ ବି ଉଠେଇଲାଣି, ତ ସେଥିପାଇଁ ଆମକୁ ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଚାଲ।
ଆଜି ମେଘଟା ନାଦିବ।
ଆଜି ନିହାତି ମେଘଟା ହେବ ଯେମିତି ଉଠେଇଛି। ଦିନମାନଟାଙ୍କ ବି ଇଆଡ଼େ ଆମର ମେଘ ହିଁ ଆଜି ହେଇଛି। ଚାଲ। ଭଗବାନ, ମେଘ ପକେଇଲା ଫାଇନାଲି। ମାନେ ଖୁସି କେତେ ଆଗରେ ସେ ଯାଉଛି, ମାନେ ଶୁଣୁନି। ଖୁସି ଏତେ ଶୀଘ୍ର ଯାଉଛି। ମେଘ ପକେଇଲାଣି। ଚାଲ ଯିବା। ପକେଇଲା, ହେଇ ଷ୍ଟାର୍ଟ ହେଲା ମେଘ ପକେଇବା, ଜୋର ଜୋର ଷ୍ଟାର୍ଟ ହେଇଗଲା। ଚାଲ ଯିବା। ବାପରେ, ବର୍ଷା ଏତେ ଜୋର ହେଉଛି କି ମୋତେ ବାଧ୍ୟ ହେଇକି କ୍ଲବ୍ ଘରେ ରହିବାକୁ ପଡ଼ୁଛି। ଫାଇନାଲି ଖୁସି ଛତା ଧରିକି ପଳେଇ ଆସିଲା। ହେଇ, ମୁଁ ଏଇଠି। ଯାହା ହଉ, ଖୁସି ମୋ ପାଇଁ ଛତା ନେଇକି ପଳେଇ ଆସିଲା।
ଆସେ। ଯିବା। ମା ଚିଡ଼ିଲା, ବର୍ଷା ହେଇଗଲା। ମାନେ ମୋ ବୋଉ ପାଟି କରୁଥିଲା, ବର୍ଷା ଉଠଉଛି, ଏବେ ଯାଅନି। ହେଲେ କ'ଣ କରିବା, ସନ୍ଧ୍ୟା ହେଇଗଲା, ଆଉ କ'ଣ କରିବା? ଚାଲ ଏବେ ଘରକୁ ଯିବା, ଚାଲ। ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲୁଣୁ। ହେଲେ ମୋ ବୋଉ ଏଇଠି ଆମକୁ ଜଗିଛି। ହେଇ ଭିତରକୁ ପଳେଇଲା। ମୋ ବୋଉ ଏଇଠି ଠିଆ ହେଇକି ଆମକୁ ଜଗିଥିଲା। ଫାଇନାଲି ଆମେମାନେ ଘରେ ପହଞ୍ଚିଗଲୁ। ହେଲେ ବାହାରେ ବହୁତ ଜୋରରେ ଏବେ ବି ବର୍ଷା ହେଉଛି। ତ ଆମେ ଭିଡ଼ିଓଟାକୁ ଏଇଠି ରଖିବା, ବହୁତ ଲଙ୍ଗ୍ ହେଇଯିବ ନହେଲେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ। ଆଉ କିଛି କହିବୁ?
ନା, ମୁଁ ବାସ୍ ଗୋଟେ ଜିନିଷ କହିବି, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।